ଆଜି ନାହାନ୍ତି ରାଜୀବ ଗାନ୍ଧୀ ସ୍ୱର୍ଗରେ। ଆଜି ଭୁବନେଶ୍ୱର ମେୟର ମହିଳା କେମିତି? ରାଜୀବ ଗାନ୍ଧୀ 50% କରିଦେଲେ, ମହିଳା ଭୋଟ ତିନି ଭାଗେ। କାରଣ ଆମେ ଯିଏ କ୍ୟାଣ୍ଡିଡେଟ୍ ହେଲୁ, ଆମର ଆଉ ମା ଭଉଣୀ ନାହାନ୍ତି, ଆମର ସ୍ତ୍ରୀ ନାହାନ୍ତି, ସିଏ ଆଉ ମହିଳା ନୁହଁ। ଇଏ ଖାଲି ଦେଇଦେଲେ, ମାନେ ସାଇକେଲ ଗୋଟେ ଗୋଟେ ଦେଇଦେବେ ତାଙ୍କୁ ସବୁ ଭୋଟ। ଏ ପିଠା ଚାରିଟା ପଣ୍ଡା ମଣ୍ଡା ଦେଇଦେଲେ ଦେଇଦେବେ ଭୋଟ। ହଁ, ଜଣେ ମହିଳା ହେଇଛନ୍ତି, ଉଚ୍ଚ କୋଟିର ମହିଳା, ହରିଜନ ପରିବାରର ମହିଳା, ମନ୍ତ୍ରୀ ଥିଲେ, ବାରମ୍ବାର ମନ୍ତ୍ରୀ ଥିଲେ, ଭଲ ଡିବେଟ୍ କରନ୍ତି, ଉଚ୍ଚ କୋଟିର ମହିଳା, ଓଡ଼ିଶାର ଗର୍ବ। ଆଉ ନବୀନ ବାବୁ ଜଣେ ମହିଳାଙ୍କୁ ଦେଇ କ୍ରେଡିଟ୍ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାର ମୂଲ୍ୟ କିଛି ନାହିଁ।
ସୁରବାବୁ, ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଗୋଟେ ମହିଳା କାର୍ଡ ପୁଣି ଥରେ।
ସିଏ ତାଙ୍କର ସଦାବେଳେ ମହିଳା କାର୍ଡ଼ ଖେଳନ୍ତି, ସେଥିରେ କିଛି ଅଧିକା। ଯେଉଁ ଗୋଷ୍ଠୀ ନାଁରେ ପଇସା ଦିଆହେଇଛି ମହିଳାଙ୍କୁ ଭୋଟ ପାଇଁ, ଚପଲ ନାଁରେ ଦିଆହେଇଛି ଭୋଟ ପାଇଁ, ସାଇକେଲ ନାଁରେ ଦିଆହେଇଛି ଭୋଟ ପାଇଁ ମହିଳାମାନଙ୍କୁ, ପିଠା ନାଁରେ ଦିଆହେଇଛି ମହିଳା ଭୋଟ ପାଇଁ, ଗୋଷ୍ଠୀ ନାଁରେ ଦିଆହେଇଛି ଲକ୍ଷ ଲକ୍ଷ ଟଙ୍କା ମହିଳା ଭୋଟ ପାଇଁ। ସେଥିରେ କିଛି ଅସୁବିଧା ନାହିଁ। ମହିଳା ଭୋଟ ତିନି ଭାଗେ। କାରଣ ଆମେ ଯିଏ କ୍ୟାଣ୍ଡିଡେଟ୍ ହେଲୁ, ଆମର ଆଉ ମା ଭଉଣୀ ନାହାନ୍ତି, ଆମର ସ୍ତ୍ରୀ ନାହାନ୍ତି, ସିଏ ଆଉ ମହିଳା ନୁହଁ। ଇଏ ଖାଲି ଦେଇଦେଲେ, ମାନେ ସାଇକେଲ ଗୋଟେ ଗୋଟେ ଦେଇଦେବେ ତାଙ୍କୁ ସବୁ ଭୋଟ। ଏ ପିଠା ଚାରିଟା ପଣ୍ଡା ମଣ୍ଡା ଦେଇଦେଲେ ଦେଇଦେବେ ଭୋଟ। ମହିଳା ମହିଳା ଅର୍ଦ୍ଧାଙ୍ଗିନୀ ଆମର ଯିଏ, ସେ ଆମକୁ ଛାଡ଼ିକି ଅନ୍ୟ କାହାକୁ ଭୋଟ ଦେଇଦେବ? ଇମ୍ପସିବଲ୍। ତେଣୁ ସେ କାର୍ଡ଼ ଫାର୍ଡ଼ ନୁହଁ, ଯାହା ଗୋଟେ ମହିଳା ହେଇଗଲେ।
ଆଜ୍ଞା, ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା, କଣ କହିବେ?
Welcome. ଏଇଟା କଂଗ୍ରେସର, ଏ ରାଜୀବ ଗାନ୍ଧୀ। ଆଜି ନାହାନ୍ତି ରାଜୀବ ଗାନ୍ଧୀ ସ୍ୱର୍ଗରେ। ଆଜି ଭୁବନେଶ୍ୱର ମେୟର ମହିଳା କେମିତି? ରାଜୀବ ଗାନ୍ଧୀ 50% କରିଦେଲେ। NS municipality, municipality corporation, corporator, vice chairman, chairman, mayor, deputy mayor. ଆଜି ଭୁବନେଶ୍ୱର ଡେପୁଟି ମେୟର, ମେୟର ଏଇନା ଦୁଇ ଜଣ ମହିଳା। ପଞ୍ଚାୟତ ସମିତିରେ ମହିଳା ଅଛନ୍ତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ କରିଥିଲେ, ସେ ବିଲ୍ ଆଣିଥିଲେ। ସେଇ ବିଲ୍ 30%, 33%, ସେଥିରେ ଆଦିବାସୀ କୋଟା ଅଛି, ହରିଜନ କୋଟା ଅଛି, OBC quota ଅଛି। କେତେ କୋଟା ବଣ୍ଟା ହେବ ତାର କିଛି ସୀମା ଅଛି?
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।